ବିଶ୍ୱର ସବୁଠାରୁ ରାଜନୈତିକ ଦଳ ହେଉଛି ବିଜେପି। 2024 ନିର୍ବାଚନ ପାଇଁ ତୃତୀୟ ଥର କ୍ଷମତା ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଏଥିପାଇଁ ବିଜେପିର କ୍ଷେତ୍ର ପ୍ରସ୍ତୁତ ସରିଛି। କିନ୍ତୁ ବିଜେପିରେ ଏମିତି ଘଟଣା ସାମ୍ନାକୁ ଆସିଛି, ଯାହା ବିଜେପି ଭିତରର ସତ୍ୟତା ପଦାରେ ପକାଇଛି। ଆଉ ଏହା ଖୁଲମ ଖୁଲା ହୋଇଛି। ଆଗକୁ ଏହାକୁ ନେଇ ବିଜେପିରେ ତୁମ୍ବିତୋଫାନ ହେବାର ଆଶଙ୍କା ମଧ୍ୟ ରହିଛି। ଅଗଷ୍ଟ 17 ତାରିଖ ଦିନ ବିଜେପି ସଂସଦୀୟ ବୋର୍ଡରେ ବଡ଼ ଧରଣର ପରିବର୍ତ୍ତନ ହୋଇଥିଲା। ସଂସଦୀୟ ବୋର୍ଡରୁ ବିଜେପିର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବାଦ୍ ପଡ଼ିଛନ୍ତି। କେବଳ ଏହି ଦୁଇ ବରିଷ୍ଠ ନେତା କାହିଁକି, ଉତ୍ତରପ୍ରଦେଶର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ବିଜେପି ସଂସଦୀୟ ବୋର୍ଡରୁ ବାଦ୍ ଦିଆଯାଇଛି। ଶୁଣାଯାଉଥିଲା, ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଲା ପରେ ତାଙ୍କୁ ଦଳରେ ଏକ ପ୍ରମୁଖ ଭୂମିକା ମିଳିପାରେ। କିନ୍ତୁ ବିଜେପିର ସଂସଦୀୟ ବୋର୍ଡରୁ ବାଦ୍ ଦେବା ପରେ ଲାଗୁଛି ଯୋଗୀଙ୍କର ପୁଣି ଥରେ ପକ୍ଷ ଛେଦନ କରାଯାଇଛି। ଅନ୍ୟପଟେ ବିଜେପିର ଆଉ ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ସଂସଦୀୟ ବୋର୍ଡରେ ସ୍ଥାନ ମିଳିଥିବା ସବୁଠାରୁ ଆଶ୍ଚର୍ଯ୍ୟଜନକ ଚେହେରା ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ଅନେକ ଦୁର୍ନୀତି ଅଭିଯୋଗରେ ଫସିଥିବା ୟେଦୁରପ୍ପାଙ୍କୁ ସଂସଦୀୟ ବୋର୍ଡରେ ସ୍ଥାନ ମିଳିଛି। ୟେଦୁରପ୍ପା କିଛି ସମୟ ପାଇଁ ଅସନ୍ତୋଷ ରହିଥିବା ବେଳେ ତାଙ୍କୁ ସନ୍ତୁଷ୍ଟ କରିବାକୁ ତାଙ୍କୁ ବୋର୍ଡରେ ସାମିଲ କରାଯାଇଛି। ସେହିପରି ସର୍ବାନନ୍ଦ ସୋନୋୱାଲ ହିମନ୍ତ ବିଶ୍ୱ ଶର୍ମା ପାଇଁ ନିଜର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ। ଆଉ ଯାହାର ପୁରସ୍କାର ସ୍ୱରୂପ ସର୍ବାନନ୍ଦ ସୋନୋୱାଲଙ୍କୁ ବିଜେପିର ସଂସଦୀୟ ବୋର୍ଡରେ ସାମିଲ କରାଯାଇଛି। ତେବେ ଏଠାରେ ଯାହା ସ୍ପଷ୍ଟ ହେଉଛି, ବିଜେପିରେ ଦୁଇ ଜଣଙ୍କର ପ୍ରତିପତ୍ତି ଚାଲିଛି। ଜଣେ ହେଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଆଉ ଅନ୍ୟ ଜଣେ ମୋଦି। ଯୋଗୀଙ୍କୁ ବାଦ୍ ଦେବା ପରେ ବିଜେପିର ଅନ୍ତଃକନ୍ଦଳ ପଦାରେ ପଡ଼ିଛି। ସୁନୀଲ ବଂଶଲ ନିଯୁକ୍ତି ପରେ ଯୋଗୀ ଓ ଅମିତ ଶାହଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଥିଲା। ଯୋଗୀ ସୁନୀଲ ବଂଶଲଙ୍କୁ ଦିଲ୍ଲୀ ପଠାଇବାରେ ସଫଳ ହୋଇଥିଲେ। କିନ୍ତୁ ଗତ କିଛି ଦିନ ମଧ୍ୟରେ ଯୋଗୀ ଓ ନୀତିନ ଗଡ଼କରୀଙ୍କ ଭଳି ବରିଷ୍ଠ ବିଜେପି ନେତାଙ୍କର ରାଜନୈତିକ ପ୍ରଭାବ ହ୍ରାସ କରିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହ ଓ ମୋଦି। ଏମିତିକି ଆର୍ଏସ୍ଏସ୍ର ସବୁଠାରୁ ପ୍ରିୟ ନେତା ଯୋଗୀ ଓ ନୀତିନ ଗଡ଼କରୀଙ୍କର ପକ୍ଷ ଛେଦନ କରିଛନ୍ତି। ଆଉ କେଉଁଠି ନା କେଉଁଠି ଆର୍ଏସ୍ଏସ୍ ଓ ବିଜେପି ଠାରୁ ମଧ୍ୟ ନିଜର ପ୍ରଭାବକୁ ଜାହିର କରିଛନ୍ତି ମୋଦି ଓ ଅମିତ ଶାହ। କିନ୍ତୁ ବିଜେପିର ବରିଷ୍ଠ ନେତାମାନଙ୍କୁ ମଧ୍ୟ ସାବଧାନ ରହିବାକୁ ପଡ଼ିବ, କାହିଁକି ନା କୋଭିଡର ଦ୍ୱିତୀୟ ଲହରରେ ଯେଉଁ ବିଭୀଷିକା ଦେଖାଦେଇଥିଲେ ମଧ୍ୟ ଯୋଗୀ ପୁଣି ଥରେ ଉତ୍ତରପ୍ରଦେଶରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ। ଆଉ ଏଭଳି ଜଣେ ଲୋକପ୍ରିୟ ନେତାଙ୍କ ଉପରେ ଲଗାମ ଲଗାଇବା ବିଜେପିକୁ ଅନେକ କ୍ଷତି ସହିବାକୁ ପଡ଼ିବ। ଯୋଗୀ ଦ୍ୱିତୀୟ ଥର ପାଇଁ ସରକାରକୁ ଆସିବା ପରେ ଯୋଗୀ ଓ ଶାହଙ୍କ ମଧ୍ୟରେ ସଂଘର୍ଷ ଘନୀଭୂତ ହୋଇଛି। ଆଉ ସଂସଦୀୟ ବୋର୍ଡରୁ ଯୋଗୀଙ୍କୁ ବାଦ୍ ଦେବା ପରେ ଏହି ସଂଘର୍ଷ ଆଉ ପାଦେ ଆଗକୁ ଯାଇଛି। ଯୋଗୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ନିଜର ଛବିକୁ ସାରା ଭାରତରେ ଲୋକପ୍ରିୟ କରିବାରେ ଲାଗିଛନ୍ତି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ବିଜେପିରେ କୌଣସି ବିବାଦ ନ ଦେଖାଦେବା ନେଇ ମଧ୍ୟ ନଜର ରଖାଯାଇଛି। ତେବେ ଏହି ବିବାଦ ଭିତରେ ଦିଲ୍ଲୀ ଦୌଡ଼ରେ କିଏ ଆଗରେ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।